ସ୍କୁଲ ବଦନାମ ହେଲେ ଆମର, ମୋ ଛୁଆ 10 ବର୍ଷ ପଢିବ, କେମିତି ପଢିବ? ସେ ତ ଆମକୁ ଖର୍ଚ୍ଚ କ'ଣ ଦଉନାହାନ୍ତି, ଆଉ ଟ୍ରାନ୍ସପାରେନ୍ସି କେମିତି?
ଭୁବନେଶ୍ୱର ବିଜେଏମ୍ ସ୍କୁଲ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି। ଯେତେବେଳେ ପ୍ୟାରେଣ୍ଟସ୍ ଆସୋସିଏସନ ପକ୍ଷରୁ ଏ ଅଭିଯୋଗ ଆସିଛି, ଆପଣ ସିଧାସଳଖ ଦେଖୁଥିବେ କୋଟି କୋଟି ଟଙ୍କା ହେରଫେର ହେଉଥିବା ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଟଙ୍କା ଦେଉଛନ୍ତି, ସେ ଭିତରେ କୌଣସି ବିବାଦରେ ଯେଉଁ ସୂଚନା ମିଳିବା କଥା କୌଣସି ପ୍ରକାର ମିଳୁନାହିଁ। ଅର୍ଥାତ୍ ପ୍ରତି ବର୍ଷ ବା ମାସକୁ ମାସ ଏ ଫି ବଢ଼ୁଥିବା ଅଭିଯୋଗ ଆସୁଛି ଏବଂ ଆଜି ଇଓଡବ୍ଲ୍ୟୁ ପକ୍ଷରୁ ଆସିକି ଆଜି ଅଭିଯୋଗ କରିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଅର୍ଥନୈତିକ ଅପରାଧ ଶାଖା ଯେଉଁ ରହିଛି, ସେଠି ପ୍ୟାରେଣ୍ଟସ୍ ଆସୋସିଏସନ ପକ୍ଷରୁ ଆଜି ଅଭିଯୋଗ ଜଣାଇଛନ୍ତି। ଆଜ୍ଞା, କ'ଣ କହିବେ? ବାରମ୍ବାର ବଢୁଛି, ଦରମା ବଢ଼େଇ ଦେଉଛନ୍ତି ଏବଂ
ପ୍ରତି ବର୍ଷ କୋର୍ଟର ଡାଇରେକ୍ସନ, କୋର୍ଟ ଗୋଟେ ଦେଇଛି ପ୍ରାଇସିଂ ମଡେଲ, କେତେ ଟଙ୍କା ଖର୍ଚ୍ଚ ହେବ ସେଇ ଅନୁସାରେ ଫିଟା ଡିସାଇଡ୍ କରିବା ପାଇଁ। ସେଠି ରେଷ୍ଟ୍ରିକ୍ସନ୍ କରିଛି 6 to 10% surplus maintain କରିବା ପାଇଁ, କିନ୍ତୁ ସେ ତାଙ୍କର ମନ ଇଚ୍ଛା ବଢ଼େଇ ଚାଲିଛନ୍ତି। କୌଣସି ଟ୍ରାନ୍ସପାରେନ୍ସି ନାହିଁ ନା କୌଣସି ସେମାନେ ହିସାବ ଦେବାକୁ ପ୍ରସ୍ତୁତ, କିଛି ନାହିଁ, ମନ ଇଚ୍ଛା ଚାଲିଛି ଶାସନ।
ଆପଣଙ୍କୁ ଦଉଛନ୍ତି, ଡିଟେଲ ଦଉଛନ୍ତି କି?
କିଛି ଦଉନାହାନ୍ତି ଆଜ୍ଞା। କୋର୍ଟ ତା ଅର୍ଡରରେ ରେକମେଣ୍ଡେସନରେ ଲେଖିଛି audit report, complete audit report upload କରିବା ପାଇଁ। ତାକୁ ମାଗିଲେ ବି ସେ ଦଉନାହାନ୍ତି। କେବଳ ବାଲାନ୍ସ ସିଟ୍ଟା, ଇନକମ୍ ଏକ୍ସପେଣ୍ଡିଚରଟା ଦଉଛନ୍ତି କି ଯୋଉଟା କି କ୍ଲିୟର କଟ୍ ନୁହେଁ, ଯୋଉଟା ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହଉନାହିଁ।
ଆଜ୍ଞା ଦେଖନ୍ତୁ, ମୁଁ କହିବା କଥା, କାହିଁକିନା ଯୋଉ ୟୁକେଜିରୁ 1କୁ ଗଲା, ମୋର 8 ଟୁ 9 ଗଲା। ଆପଣ ଖାଲି ହିସାବ କରନ୍ତୁ। ସେ କହୁଛନ୍ତି ଆମେ 15% ଉପରକୁ ନଉନୁ, ଉପରକୁ ନଉନୁ। ଖାଲି ଆପଣ ହିସାବ କରନ୍ତୁ, ଆପଣ 4000
50ରୁ 4910।
4050ରୁ 4910 ତାଙ୍କର ହେଲା।
4050ରେ 860 ଟଙ୍କା ବଢିଲା, 21.23।
21.23%। ଆଉ ମୋ ପୁଅର ଥିଲା 4650, 5690 ହେଲା, 22.36%। ତାଙ୍କର 21 ପଏଣ୍ଟ କେତେ ପରସେଣ୍ଟ, 22। ଆପଣ ତାହେଲେ କୁହନ୍ତୁ, ସେମାନେ ହାଇକୋର୍ଟର ନିୟମ ଯୋଉ କହୁଛନ୍ତି ସେଇଟା ବି ମାନୁନାହାନ୍ତି ତ ସେମାନେ। ସେଇଟା ନିୟମ ନାହିଁ, ନିୟମ ନାହିଁ।
15%ଟା ନିୟମ ନୁହେଁ। ହାଇକୋର୍ଟ ପ୍ରାଇସିଂ ମଡେଲ ଦେଇଛି, ଯୋଉଥିରେ ସେ କହିଛି 6 to 10% surplus maintain କରିବା ପାଇଁ। କୌଣସି ଜାଗାରେ ସେ 15% ବଢେଇବା ପାଇଁ କହିନି।
ସେଟା ବୁଝେଇ ଦିଅନ୍ତୁ।
ସେ କହିଛି 6 to 10% surplus, ଯେତେବେଳେ ବଜେଟେଡ୍ ଏକ୍ସପେଣ୍ଡିଚରର 6 to 10% surplus ରଖିବେ। ଆଉ ଗୋଟେ କଥା କହିଛି ହାଇକୋର୍ଟ, ଆଉ ଗୋଟେ ରେକମେଣ୍ଡେସନ, ସେଥିରେ କହିଛି କି ଯେତେବେଳେ ଖର୍ଚ୍ଚ କରିଲା ବେଳେ ଡ୍ୟୁ ଡିଲିଜେନ୍ସ ଆପ୍ଲାଏ କରିବା ପାଇଁ, ମନ ଇଚ୍ଛା ଖର୍ଚ୍ଚ କରିପାରିବେନି। ସିଏ ମନ ଇଚ୍ଛା ଖର୍ଚ୍ଚ ଦେଖାଇବେ, ସେଟା ହେଇପାରିବନି। ଡ୍ୟୁ ଡିଲିଜେନ୍ସ ଆପ୍ଲାଏ କରିବା ପାଇଁ କୋର୍ଟ ବି କହିଛି। ଟ୍ରାନ୍ସପାରେନ୍ସି, ସେ ତ ଆମକୁ ଖର୍ଚ୍ଚ କ'ଣ ଦଉନାହାନ୍ତି, ଆଉ ଟ୍ରାନ୍ସପାରେନ୍ସି କେମିତି?
ହିସାବ ଦେବାର କୋଉଠି ରହୁଛି ତ୍ରୁଟି?
ସେ ଦଉନାହାନ୍ତି। ସେ ମନ ଆମକୁ କ୍ଲିୟରଲି ମନା କରିଦେଲେ ଆମେ ଦବୁନୁ। କ୍ଲିୟରଲି ମନା କରିଦଉଛନ୍ତି ଦବୁନୁ, ଆମେ ସ୍କୁଲ ସାଇଟ୍ରେ ଅପଲୋଡ କରିବୁ। ସ୍କୁଲ ସାଇଟ୍ରେ ଅପଲୋଡ କରୁନାହାନ୍ତି। ସବୁ ଜିନିଷ ସ୍କୁଲ ସାଇଟ୍ରେ ଅପଲୋଡ କରୁନାହାନ୍ତି। କହୁଛନ୍ତି କ'ଣ ନା ଆମର ସ୍ପେସ୍ ନାହିଁ। ସ୍ପେସ୍ ନେବା କାମଟା ତ ଆମର ନୁହେଁ, ସ୍ପେସ୍ ନେବା କାମଟା ସ୍କୁଲର। ତାଙ୍କ ପୋର୍ଟାଲରେ ସିଏ ସ୍ପେସ୍ ନେଇକି ଅପଲୋଡ କରିବେ। ସେ କରିବେନି, ତାମାନେ ଏଟା ସେ ଲୁଚଉଛନ୍ତି।
ବଦନାମ କରିବା ପାଇଁ ଗୋଟେ
ନାଇଁ, ସ୍କୁଲକୁ ଆମେ କାହିଁକି ବଦନାମ କରିବୁ? ମୋ ଛୁଆ ଆହୁରି ସେଠି 10 ବର୍ଷ ପଢିବ। ସ୍କୁଲକୁ ବଦନାମ କଲେ ମୁଁ ଲାଭ କ'ଣ? ମୋ କହିବା କଥା, ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହଉ। ସ୍କୁଲ ବଦନାମ ହେଲେ ଆମର କ'ଣ ଲାଭ ହବ?
ଆମର ଉପାୟ
ସ୍କୁଲ ବଦନାମ ହେଲେ ଆମର, ମୋ ଛୁଆ 10 ବର୍ଷ ପଢିବ, କେମିତି ପଢିବ? ମୁଁ 15ଟା ସ୍କୁଲ କମ୍ପେୟାର କରିକି ସେଠିକି ଯାଇକି ମୋ ଛୁଆକୁ ଆଡମିସନ କରେଇଛି। ତେଣୁ ସ୍କୁଲକୁ ବଦନାମ କଲେ ଆମକୁ କ'ଣ ମିଳିବ? କିଛି ମିଳିବାର ନାହିଁ। ଆମେ ଚାହୁଁଛୁ ଗୋଟେ ଜିନିଷ ଚାହୁଁଛୁ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହଉ।
ଆମେ ତାଙ୍କର ଶତ୍ରୁ ନୁହଁ।
ଆମେ ଗୋଟିଏ ଜିନିଷ ଚାହୁଁଛୁ, ଯାହା ହଉଛି ଫିନାନ୍ସିଆଲ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହଉ, ବାକି ଯାହା ହବ ଦେଖାଯିବ।
ବର୍ତ୍ତମାନ ଆଜି ଆସିଥିଲେ, ଦେଖା କରିଥିଲେ, କ'ଣ ଆପଣଙ୍କର ଅଭିଯୋଗ ଶୁଣିଲେ, କ'ଣ ଆଲୋଚନା କରାଗଲା?
ଆମକୁ ସାର୍ କହିଲେ 2 ଦିନ ଭିତରେ ଗୋଟେ ପ୍ରିଲିମିନାରୀ ଇନକ୍ୱାରି ହେବ। ସେ ଇନକ୍ୱାରିରେ ହେଲା ପରେ ଆମେ ଆଉଥରେ ଆସିକି ଦେଖା କରିବୁ। ତାପରେ ଫୁଲ୍ ଫେଜ୍ରେ ସେ ଇନକ୍ୱାରି ଷ୍ଟାର୍ଟ କରିବେ।
ଦେଖୁଥିଲେ, ଯୋଉ ଅଭିଯୋଗ ଆସୁଥିଲା ଯେ ଟଙ୍କା ନିଆଯାଉଛି, କିନ୍ତୁ ଟଙ୍କା କୋଉ ବାବଦକୁ କେତେ ଟଙ୍କା ନିଆଯାଉଛି ତାର ଡିଟେଲ ଦଉନାହାନ୍ତି, ଯାହାଫଳରେ ଆଜି ଯୋଉ ଇଓଡବ୍ଲ୍ୟୁ ଅଫିସକୁ ଆସିଛନ୍ତି ଏବଂ ଅଭିଯୋଗ ଜଣାଇଛନ୍ତି ଏବଂ ଆଗାମୀ ଦିନରେ 2 ଦିନ ଭିତରେ ଏ କଥାର ଇନକ୍ୱାରି ହେବ ଏବଂ ଆଗାମୀ ଦିନରେ ସତ୍ୟାସତ୍ୟ ବାହାର କରିବ ଯେ ବାସ୍ତବରେ ଟଙ୍କା ଯାଉଥିଲା କୁଆଡ଼େ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।